ମୟୂରଭଞ୍ଜ ଜିଲ୍ଲା ସାରସକଣା ନିର୍ବାଚନ ମଣ୍ଡଳୀର 56 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପଦ ପାଇଁ ଆଜି ଉପନିର୍ବାଚନ। ଏହି ଜୋନ୍ରେ ପୂର୍ବରୁ ବିଜେତାଙ୍କର ଦେହାନ୍ତ ପରେ ଅନୁଷ୍ଠିତ ହେଉଛି ଏହି ଉପନିର୍ବାଚନ। ମୋଟ 8ଟି ପଞ୍ଚାୟତରେ 111ଟି ଭୋଟଦାନ କେନ୍ଦ୍ରରେ ଆଜି ସକାଳୁ ଭୋଟଗ୍ରହଣ ଚାଲୁଅଛି। 5 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ୁଥିବା ବେଳେ ମୋଟ 37,000 ଭୋଟର ଭୋଟ ଦେବେ। ଆଜି ସକାଳୁ ସମସ୍ତ ବୁଥରେ ସୁରୁଖୁରୁରେ ଆରମ୍ଭ ହୋଇଛି ଭୋଟ ଗ୍ରହଣ। ଜାରି ସରକାରୀ କୋଭିଡ ନିୟମ ଅନୁସାରେ ଲୋକେ ଧାଡ଼ି କରି ଭୋଟ ଦେଉଥିବା ବେଳେ ସକାଳ 7ଟାରୁ ଆରମ୍ଭ ହୋଇ ଦିନ 12ଟା ଯାଏ ଏହି ଭୋଟ ଗ୍ରହଣ ଚାଲିଥିଲା।
ସାର୍, କେମିତି କ'ଣ ଚାଲିଛି ସାର୍ ମତଦାନ?
ସ୍ମୁଥଲି ଚାଲିଛି। ମୋବାଇଲ ପାର୍ଟି, ସେକ୍ଟର ଅଫିସର, ପ୍ରତି ବୁଥରେ ବି ଷ୍ଟାଫ୍ ଡିପ୍ଲୟମେଣ୍ଟ ହେଇଛନ୍ତି। ସ୍ମୁଥଲି ଚାଲିଛି।
ତଥାପି ସାର୍, କେତେ ପରସେଣ୍ଟ ପାଖାପାଖି ସାର୍ ହେଲାଣି?
ପାଖାପାଖି 40% ପାଖାପାଖି ହେଲାଣି।
ସାର୍, 12ଟା ସୁଦ୍ଧା ପ୍ରାୟ ସରିଯିବ?
ହଁ, 12ଟା ତ ଟାଇମିଂ ଅଛି ଆଉ।
ନିଶ୍ଚିତ ଭାବେ ବମ୍ବେ ଛକ ଗୋଟେ ଯେମିତି ପାଣ୍ଠସ୍ଥଳୀ କହିପାରିବା, ମାନେ ସବୁ ଜିଲ୍ଲାକୁ ଯିବା ପାଇଁ, ମାନେ ଆମ ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଯିବା ପାଇଁ ଗୋଟେ ପାଣ୍ଠସ୍ଥଳୀ ଯେତେବେଳେ ହେଉଛି, ତ ୟାର ଅଗ୍ରଗତି ଯିଏ କରିପାରିବ ସେପରି ଏକ କ୍ୟାଣ୍ଡିଡେଟ୍କୁ ମୁଁ ଭୋଟ ଦେଇଛି। ଆଉ ଆଶା ତାଙ୍କ ଉପରେ ବହୁତ କିଛି ଅଛି, କାରଣ ଏଇଟା ଉପନିର୍ବାଚନ ହେଉଛି, ନିର୍ବାଚନ ସରିଯାଇଛି, ସରିଯାଇଥିଲା, ତ ଆଶା ଅଛି ଯେମିତି ଇମ୍ପ୍ରୁଭ୍ ହେଇପାରିବ ଆମ ବମ୍ବେ ଛକର।
ତେବେ କିଛି ବୁଥର ନିଷିଦ୍ଧ ଅଞ୍ଚଳରେ ଶାସକ ଦଳର ଦଳୀୟ ପତାକା ବନ୍ଧା ହୋଇଥିବାରୁ ଏହାକୁ ନେଇ ବେଶ୍ ରୋଚକ ଆଲୋଚନା ଚାଲିଥିବା ଲକ୍ଷ୍ୟ କରାଯାଇଛି। ଅନ୍ୟପଟେ କୁଡୁମିସେନା ପ୍ରାର୍ଥୀ ଶାସକ ବିଜେଡି ବିଜେପି ପାଇଁ ଚିନ୍ତାର କାରଣ ପାଲଟିଥିବା ବେଳେ ବିଜୟକୁ ନେଇ ଶାସନରେ ଥିବା ବିଜେଡି ବେଶ୍ ଆଶାବାଦୀ ରହିଥିବା ଜଣାପଡ଼ିଛି। ତେବେ ଏହି ନିର୍ବାଚନ ଉଭୟ ଶାସକ ଦଳ ପାଇଁ ଆଗକୁ ଚିନ୍ତା ବଢ଼ାଇବାକୁ ଯାଉଥିବା ସ୍ପଷ୍ଟ ହେଉଛି। ଏଥିପାଇଁ ଯେ ସାଧାରଣ ବର୍ଗ, ଆଦିବାସୀ, ହରିଜନ ବର୍ଗ ପାଇଁ ନିର୍ବାଚନରେ ସଂରକ୍ଷଣ ରହିବା ସମୟରେ ପଛୁଆ ବର୍ଗ ପାଇଁ ବିଧାନସଭା କିମ୍ବା ଲୋକସଭା ଆସନ ସହିତ କୌଣସି ଚେୟାରପର୍ସନ ଆସନ ସଂରକ୍ଷିତ ଘୋଷଣା ଆଜି ପର୍ଯ୍ୟନ୍ତ ସରକାରୀ ଭାବରେ କରାଯାଇ ନାହିଁ, ଯାହାକୁ ନେଇ ପଛୁଆ ବର୍ଗ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଥିବା ବେଳେ ଆଗାମୀ ତ୍ରିସ୍ତରୀୟ ନିର୍ବାଚନ ସମୟରେ ଏହା ଅଧିକ ତୀବ୍ର ହେବାର ସମ୍ଭାବନା ସୃଷ୍ଟି କରୁଛି। ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।